ଖୁଲାସା ହୋଇଛି ଆଉ ଏକ ମହାଦୁର୍ନୀତିର। ପର୍ଦ୍ଦାଫାଶ ହୋଇଛି ଯନ୍ତ୍ରୀ, ଠିକାଦାର, ଲୋକପ୍ରତିନିଧିଙ୍କ ମିଳିତ ମଧୁଚନ୍ଦ୍ରିକା। ପାଇଖାନା ନାଁରେ ମିଳିମିଶି ହରିଲୁଟ୍ କରାଯାଇଛି ହିତାଧିକାରୀଙ୍କ ଟଙ୍କା। ଅଧାରୁ ଅଧିକ ଲୋକଙ୍କ ଲାଟ୍ରିନ୍ ନାହିଁ, ଅଥଚ ଗାଁ ମୁଣ୍ଡରେ ଲାଗିଛି ବାହ୍ୟ ମଳମୁକ୍ତ ବୋର୍ଡ। ହିତାଧିକାରୀଙ୍କ ନାଁରେ ଟଙ୍କା ଉଠିଛି, ବିଲ୍ ବି କଟିଛି, କିନ୍ତୁ ନା ପାଇଖାନା କି ଟଙ୍କା, ଲୋକଙ୍କୁ କିଛି ବି ମିଳିନି। ଚଞ୍ଚକତାର ସବୁ ସୀମା ଟପି ପାଇଖାନା ନାଁରେ ଟଙ୍କା ଚଳୁ କରିଛି ନେତା, ଯନ୍ତ୍ରୀ, ଠିକାଦାର ଓ ଏନ୍ଜିଓଙ୍କ ମିଳିତ ଅଥଚ ଅସାଧୁ ମେଣ୍ଟ। ଏ ମହାଦୁର୍ନୀତିର ଚେର ଗୋଟିଏ କି ଦୁଇଟି ନୁହେଁ, 31 ପଞ୍ଚାୟତକୁ ଲମ୍ବିଛି। ସରକାରୀ ଟଙ୍କା ହଡ଼ପର ଏହି ସଙ୍ଗୀନ ଅଧ୍ୟାୟ ଆସିଛି ପୁରୀ ଜିଲ୍ଲା ଗୋପ ବ୍ଲକରୁ, ଆଉ ଖୁଲାସା କରିଛି ଓଡିଶା ରିପୋର୍ଟର। 2017-18 ଓ 19-20 ଆର୍ଥିକ ବର୍ଷରେ ପାଇଖାନା ତିଆରି ଆଳରେ ଲୁଟ୍ ହୋଇଛି କୋଟି କୋଟି ଟଙ୍କା। ଏହି ମହାଦୁର୍ନୀତିର ଅନୁସନ୍ଧାନ ପାଇଁ ଓଡିଶା ରିପୋର୍ଟରର କୋଣାର୍କ ପ୍ରତିନିଧି ପ୍ରଥମେ ପହଞ୍ଚିଥିଲେ ଗୋପ ବ୍ଲକ ବଉଲାଙ୍ଗା ପଞ୍ଚାୟତର ବଡ଼ ମାଛମରା ଗାଁରେ। ଆରମ୍ଭରୁ ଅର୍ଥାତ୍ ମୁଣ୍ଡରେ ଲାଗିଛି ବାହ୍ୟ ମଳମୁକ୍ତ ଗାଁର ସାଇନବୋର୍ଡ। ଗାଁରେ ଏବେ ମାତ୍ର ଦୁଇଟି ଦଳିତ ପରିବାର ରହୁଥିବା ବେଳେ ଅନ୍ୟ ଚାରୋଟି ପରିବାର ଅନ୍ୟତ୍ର ସ୍ଥାନାନ୍ତର ହୋଇଯାଇଛନ୍ତି। ଆରଟିଆଇରୁ ମିଳିଥିବା ତଥ୍ୟ ଅନୁସାରେ 55 ଆଇଡି ନମ୍ବର 185382350 ଓ 56 ଆଇଡି ନମ୍ବର 185382728ରେ ହିତାଧିକାରୀ ଦେବକୀ କାଣ୍ଡି ଓ ଗଙ୍ଗା କାଣ୍ଡିଙ୍କ ଦୁଇ ପରିବାର ନାଁରେ ପାଇଖାନା ତିଆରି ବିଲ୍ ହୋଇଛି। କିନ୍ତୁ ପାଇଖାନା ସମ୍ପର୍କରେ କାଣିଚାଏ ସୁଦ୍ଧା ତଥ୍ୟ ଏମାନଙ୍କ ପାଖରେ ନାହିଁ।
ବାହାରେ ଯାଉଛୁ, ଆମର ଲାଟ୍ରିନ୍ ନାହିଁ। ପିଲା ତ ବାହାରେ ଯାଇକିରି ଲାଟ୍ରିନ୍ କରୁଛନ୍ତି ଆଉ ଦେଇନାହାନ୍ତି। ଆମେ ଜାଣିନୁ ଆଉ ଜାଣିନୁ ଆମେ ଆଉ ଆମ ନାଁରେ ବିଲ୍ ହେଇଛି ବୋଲି ଆମେ ତ ଜାଣିନୁ। ଆଉ ବାବୁ, ଆମକୁ ତଦନ୍ତ କରାଯାଉ, ଆମକୁ କେମିତି ଲାଟ୍ରିନ୍ ଦେବେ। ଆମ ପିଲା ବାହାରେ ଯାଇକିରି ହଇରାଣ ହେଉଛନ୍ତି, ଏମିତି ଅସନା ମସନା ସବୁ ହେଉଛି ଆଉ।
ସେହି ଏକା କଥା ସେହି ବ୍ଲକର ବଉଲାଙ୍ଗ ପଞ୍ଚାୟତ ଅଲଣା ଗାଁରେ ବି ଘଟିଛି। କ୍ରମିକ ସଂଖ୍ୟା 4 ନମ୍ବର ହିତାଧିକାରୀ ଆଇଡି ନମ୍ବର 84793656ରେ ଆର୍ତ୍ତବନ୍ଧୁ ପାତ୍ରଙ୍କ ନାଁରେ ପାଇଖାନା ପାଇଁ 12,000 ଟଙ୍କା ବିଲ୍ ହୋଇଛି। କିନ୍ତୁ ଟଙ୍କା ସେ ପାଇନଥିବା ଆର୍ତ୍ତବନ୍ଧୁ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ତିଆରି ହୋଇଥିବା ପାଇଖାନାର ଗୋଟିଏ କାନ୍ଥରେ ତାଙ୍କ ନାଁ ଲେଖାଥିବା ବେଳେ ଅନ୍ୟ ଏକ କାନ୍ଥରେ ସେହି ଗାଁର କାହ୍ନୁଚରଣ ପାତ୍ରଙ୍କ ନାଁ ରହିଛି। କିନ୍ତୁ ବଡ଼ମାଛପୁର ଗାଁ କ୍ରମିକ ସଂଖ୍ୟା 57 ଓ ଆଇଡି ନମ୍ବର 185382234ରେ 12,000 ଟଙ୍କା ବିଲ୍ ହୋଇଛି। ସେହିପରି ଭିଆମ୍ପଡ଼ା ଗାଁର ସୁଦର୍ଶନ ବାରିକଙ୍କ ନାଁରେ 2017ରେ 12,000 ଓ 2019ରେ ସମାନ କ୍ରମିକ ସଂଖ୍ୟାରେ 12,000 ଟଙ୍କାର ବିଲ୍ ହୋଇଛି।
ପାଇଖାନା ମହାଦୁର୍ନୀତିର ତଦନ୍ତ ପାଇଁ ଆମେ ଆଜି ପହଞ୍ଚିଛୁ ଅଲଣା ଗାଁରେ, ଯେଉଁଟାକି ଗୋପ ବ୍ଲକର ବୌଲାଙ୍ଗ ପଞ୍ଚାୟତ ଅନ୍ତର୍ଗତ। ଆସନ୍ତୁ ଦେଖିବା ବାସ୍ତବ ଚିତ୍ର। ଏ ହେଉଛି ଗୋଟେ ଲାଟ୍ରିନ୍, ଆପଣମାନେ ଦେଖିପାରୁଥିବେ। ଇଏ ଲେଖା ହେଇଛି ଏଠି ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ, ହିତାଧିକାରୀ କାହ୍ନୁଚରଣ ପାତ୍ର। ସେ 12,000 ଟଙ୍କା ନେଇଛନ୍ତି ଏଇ ଲାଟ୍ରିନ୍ରେ, 2019 ମସିହାରେ ବିଲ୍ ହେଇଛି। ଆଉ ଏପଟେ ଗୋଟେ ଚିତ୍ର ଦେଖନ୍ତୁ, ଏଇ ଲାଟ୍ରିନ୍ରେ ଲେଖା ହେଇଛି ହିତାଧିକାରୀ ଆର୍ତ୍ତବନ୍ଧୁ ପାତ୍ର, ସେ ମଧ୍ୟ ତାଙ୍କ ନାଁରେ 2019 ମସିହାରେ ବିଲ୍ 12,000 ଟଙ୍କା ହେଇଛି। ଆର୍ତ୍ତବନ୍ଧୁ ପାତ୍ରଙ୍କର କହିବା ଅନୁଯାୟୀ ବା ସେ ଏଇ ଯେଉଁ ଲାଟ୍ରିନ୍ ହେଇଛି, ସେ ନିଜେ ଫନି ପରେ କ୍ଷତିଗ୍ରସ୍ତ ହେଇଥିଲା ଲାଟ୍ରିନ୍। ବାସ୍, ଆମ ସହିତ ମଧ୍ୟ ଅଛନ୍ତି, ସେ ନିଜେ ଅଛନ୍ତି। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଲାଟ୍ରିନ୍ ହେଇଛି ଆପଣଙ୍କ ନାଁରେ ଲେଖା ହେଇଛି, ଏପଟେ ଗୋଟେ ଆଉ ଜଣଙ୍କ ନାଁ ଲେଖା ହେଇଛି, କ'ଣ ଏଇ କଥା?
ଆଜ୍ଞା, ଆମର ଫନିରେ ଭାଙ୍ଗିଗଲା, କହିଲା ତୁମକୁ ପଇସା ମିଳିବ। ଆମେ ତାକୁ ତ ପ୍ରୁଫ୍ ତାକୁ ମରାମତି ରିପେୟାରିଂ କଲୁ, ସେଥିରେ କାମ ଆମେ ଲାଟ୍ରିନ୍ ତିଆରି କରିଦେଲୁ। କହିଲେ ପଇସା ମିଳିବ। ଆଉ ପଇସା ମିଳିବ କହି ଆମଠୁ ଆମ କାଗଜପତ୍ର ସବୁ ନେଇଗଲେ, ଆଧାର କାର୍ଡ଼, ଆକାଉଣ୍ଟ ନମ୍ବର ଆମ ସବୁ ନେଲେ। କହିଲେ ଆମକୁ, କହିଲେ ହଁ ପଇସା, ତୁମକୁ ପଇସା ମିଳିବ। କହିଲା କିଛି ଆଂଶିକ ପଇସା ମିଳିବ। ସେଠି ବୁଝିଲା ବେଳକୁ ଫୁଲ୍ ପଇସା ବିଲ୍ ହେଇଯାଇଛି। ଆମକୁ ତ ଦୌଡ଼ୁଛନ୍ତି, ଆଜି ଆସ, କାଲି ଆସ। ଆମକୁ ଏମିତି ଚାରିଥର ଶେଷକୁ ହାରାସ କଲେ, ଆଉ ପଇସା ତୁମକୁ ଦେବୁନି। ଆଉ ସେ
ଗୋଟିଏ କାନ୍ଥରେ ଲେଖା ହେଇଛି ଆର୍ତ୍ତବନ୍ଧୁ ପାତ୍ର, ଆଉ ଗୋଟେ କାନ୍ଥରେ କାହ୍ନୁଚରଣ ପାତ୍ର, କ'ଣ ଏଇ କଥା?
ଆଜ୍ଞା, ଆମ ଗାଁରୁ ଆଉ ଗୋଟେ ଲୋକଙ୍କର ସେ ତାକୁ ସେ ଲେଖିକି କହିଲେ ତାଙ୍କ ତମେ କିଛି କମ୍ପ୍ଲେନ୍ କରିବନି, ତାଙ୍କ ପଇସା ସେ କରିନାହାନ୍ତି, ସେ ଲୋକଟାକୁ ପଇସା ପାଣି ଦେବୁ। ୟା କହିକି ସେମାନେ ଆସି କହିକି ଲେଖିକି ନେଇଗଲେ, ତମ ପଇସା ପାଇବ, ସିଏ ପଇସା ପାଇବେ। ଆଉ ୟା କହିକି ସେ ପଇସା ପାଇବେନି, ସେ କହିପାରିବିନି।
କିଏ ସେ କାମ କରୁଥିଲା?
ସେଇଟା କୋଣାର୍କ ଯେଉଁ ଆମର ଅଛନ୍ତି ଅର୍କକ୍ଷେତ୍ର ବହୁମୁଖୀ ଯୋଜନା, ସେଇ କରୁଥିଲା। ଆମର ଦାବି କରୁ ଆମ ପଇସା ପାଇଁ, ଆମେ ହକଦାର, ଆମେ ଯିବୁ ଥାନାରେ ଏଫଆଇଆର୍ ଦେବୁ, ନହେଲେ ଯିବୁ କଲେକ୍ଟର ପାଖରେ ବସିବୁ। ଆଉ ତଦନ୍ତ ଆରମ୍ଭ କରିବୁ।
ତଦନ୍ତ
ଆମକୁ ଆମ ହକ ନ୍ୟାଯ୍ୟ ଦାବି ଆମକୁ ଦିଆଯାଉ, ନହେଲେ ଆମେ ୟାକୁ ଇଏ ଲାଟ୍ରିନ୍ ବିଷୟରେ ତଦନ୍ତ ହଉ, ଆଉ ଭିଜିଲାନ୍ସ ତଦନ୍ତ କରାଯାଉ। ଆଉ
ସେହିପରି କ୍ରମିକ ସଂଖ୍ୟା 58ରେ କୌଶଲ୍ୟ ଖୁଣ୍ଟିଆ, 59ରେ ଲକ୍ଷ୍ମୀଧର ପାଢ଼ୀ, 62ରେ ପ୍ରମିଳା ମଲ୍ଲିକ ଓ କ୍ରମିକ ସଂଖ୍ୟା 64ରେ ସୁଶାନ୍ତ ସ୍ୱାଇଁଙ୍କ ନାଁରେ ବଡ଼ ମାଛମରା ଗାଁରେ ବିଲ୍ ହୋଇଛି। କିନ୍ତୁ ଏମାନେ କେହି ବି ବଡ଼ ମାଛମରା ଗାଁର ନୁହନ୍ତି। ବଡ଼ଗାଁ ପଞ୍ଚାୟତ ପୁଟୁପଡ଼ା ଗାଁରେ ଅର୍ଦ୍ଧାଧିକ ଲୋକଙ୍କ ଘରେ ପାଇଖାନା ନଥିବା ବେଳେ ଏହାକୁ ବାହ୍ୟ ମଳମୁକ୍ତ ଗାଁ ଘୋଷଣା କରାଯାଇଛି। ଗୋପ ବ୍ଲକ ପାଇଖାନା ମହାଦୁର୍ନୀତିର ଭିଜିଲାନ୍ସ ତଦନ୍ତ ପାଇଁ ହିତାଧିକାରୀ ଓ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ତେବେ ଏଭଳି ଅଭିଯୋଗର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗୋପର ବିଡିଓ କହିଛନ୍ତି।
ଦୁର୍ନୀତି ହେଇନି ଆଉ ଏଠି। ଆମେ ତ ଆମର ଏଠି 56 ପରିବାର ରହିଛନ୍ତି, କିନ୍ତୁ କାହାରିକି ତ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ମିଳିନି। ଲାଟ୍ରିନ୍ ନାହିଁ କି ପର୍ସନାଲ୍ ବି ଲାଟ୍ରିନ୍ ନାହିଁ। ତେଣୁ ବାଧ୍ୟ ହୋଇକିରି ଝିଅ ବୋହୂ ସବୁ ବାହାରକୁ ପଦାକୁ ଯାଉଛୁ। ଆଉ ସେଇଆ ଭାବୁଛୁ ଆମେ, ଦାବି ଆମକୁ ଲାଟ୍ରିନ୍ ଇଏ ଯୋଗାଇ ଦିଆଯିବ ଗଭର୍ଣ୍ଣମେଣ୍ଟ ତରଫରୁ, ଯାଞ୍ଚ କରିକିରି ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ଲାଟ୍ରିନ୍ ଦିଆଯାଉ।
ସ୍ୱାଧୀନତାର 73 ବର୍ଷ ପରେ ମଧ୍ୟ ଭାରତ ଆଜି ଏତେ ଡେଭଲପମେଣ୍ଟ କରିଛି, କିନ୍ତୁ ଆମ ଗାଁ ଯେଉଁଟାକି ଅପନ୍ତରା ରାଇଜ, ତିନିପଟେ ନଦୀ ଜଙ୍ଗଲ ଘେରା ମଧ୍ୟରେ ରହିଛି। ଏଠି ମଜୁରୀ ଶ୍ରେଣୀ ଲୋକ, ନିରୀହ ଲୋକମାନେ ରହୁଛନ୍ତି, କିନ୍ତୁ ଏଠି ସରକାରଙ୍କ ନଜର କିଛି ନାହିଁ। ଏଇ ଦେଖନ୍ତୁ, ଆପଣଙ୍କ ଆଖି ଆଗରେ ବାହ୍ୟ ମଳମୁକ୍ତ ଗାଁ ବୋଲି ଘୋଷଣା କରାଯାଇଛି। ପ୍ରକୃତରେ ତିନି ଚାରୋଟି ପରିବାରକୁ ସରକାର ଲାଟ୍ରିନ୍ ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସମସ୍ତେ ବାହାରେ ମଳ କରିଛନ୍ତି, ନିଜର ଲଜ୍ଜାକୁ ସମ୍ବରଣ ନ କରିପାରି ବାହାରେ ମଳତ୍ୟାଗ କରୁଛନ୍ତି। କିନ୍ତୁ ସରକାରଙ୍କର ଏଇ ଯେଉଁ ଯୋଜନା ଆଜି ପଣ୍ଡ ହେଇଛି, ଫର୍ଜରୀରେ ବିଲ୍ କରିକିରି ସମସ୍ତେ ନେଇ ଚାଲିଛନ୍ତି, କିନ୍ତୁ ଆମେ ଆଜି ବାହାରେ ମଳ ପରିତ୍ୟାଗ କରୁଛୁ, ପରିତ୍ୟାଗ କରିବା ବାଧ୍ୟ ହେଉଛୁ। କିନ୍ତୁ ଏ ବାହ୍ୟ ମଳ ଯୁକ୍ତ ଗାଁ ହେବା କଥା, କିନ୍ତୁ ବାହ୍ୟ ମଳମୁକ୍ତ ଗାଁ ଘୋଷଣା କରାଯାଇଛି। ତେଣୁ ଏହାର ଉପଯୁକ୍ତ ଯାଞ୍ଚ କରାଯାଉ, ଯେଉଁ ପଇସା ହେରଫେର ହେଇଛି ତା'ର ସଠିକ୍ ତଦାରଖ କରାଯାଉ, ତାହେଲେ ଯାଇ ଆମେ ସନ୍ତୁଷ୍ଟ ହେବୁ। ଆମ ଗାଁକୁ ପରିମଳ କରିବା ପାଇଁ ସମସ୍ତଙ୍କୁ ପାଇଖାନା ଯୋଗାଇ ଦିଆଯାଉ।
ବାସ୍ତବିକ ତ୍ରୁଟି କ'ଣ? ଟୋଟାଲି ଇନ୍ଦିରା ଆବାସ ତ ଆମର ତ ପାଇବୁ ନାହିଁ, ପାଇଖାନା ଆମର ହେବ କ'ଣ? ପାଇଖାନା କ'ଣ ଆଉଛି କିଏ ଜାଣୁଛି, କ'ଣ କରୁଛି? ଟୋଟାଲି 40-65 ଗାଁରେ ଟୋଟାଲି 4-5 ଘର ପାଇଁ ଟୋଟାଲି କେହି ପାଇନି। ସେ ଅନ୍ଧ ଭଳିଆ ଚାଲିଛି କି ମନ ଇଚ୍ଛା ଶାସନ, ମନ ଇଚ୍ଛା ଆଖେଡ଼ା, ମନ ଆଖେଡ଼ା ବୋର୍ଡ଼ ମାରିଛନ୍ତି କ'ଣ ତାର ସେ ତ୍ୟାଗ ଆମେ ଜାଣିପାରୁନୁ। ତୁରନ୍ତ ଇନ୍ଦିରା ଆବାସ ଭଲ ମନ୍ଦ ଯେଉଁମାନେ ପାଇନି ହକଦାର ପାଇଖାନା ତୁରନ୍ତ ହଉ, ଯେତେ ଜଲ୍ଦି ପାରୁଛି ସରକାର ତାକୁ ଇଏ କରି ତଦନ୍ତ କରି ତୁରନ୍ତ ଦୁର୍ନୀତି ହଁ ସେ ତାର ପ୍ରତିକାର କରନ୍ତୁ, ତୁରନ୍ତ ତାର ପ୍ରତିକାର କରି ତାର ସମାଧାନ କରନ୍ତୁ।
ସେମିତି ଆପଣ ଯେଉଁ ବୋଲାଙ୍ଗ ପଞ୍ଚାୟତ ବିଷୟରେ କହିଲେ ଯେ ଏମିତି ଗୋଟେ ଲାଟ୍ରିନ୍କୁ ଦେଖିକି ଦୁଇଟା ବିଲ୍ କରାଯାଇଛି, ସେମିତି ତ ସ୍ପେସିଫିକ୍ କମ୍ପ୍ଲେନ୍ ମୁଁ ରିସିଭ୍ କରିନାହିଁ। ଯଦି ଆପଣ ମୋତେ ଡିଟେଲ୍ସରେ ଦିଅନ୍ତି ସ୍ପେସିଫିକ୍ କମ୍ପ୍ଲେନ୍, ମୁଁ ତାକୁ ଇନକ୍ୱାରି କରିବି। ଇନକ୍ୱାରି ପରେ ଯାହା ଯିଏ ବି ଆଦେହରେ ଦୋଷୀ ସାବ୍ୟସ୍ତ ହେବେ, ନିଶ୍ଚିତ ଭାବରେ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନେବୁ ତାଙ୍କ ଏଗେନଷ୍ଟରେ।
ବିଭିନ୍ନ ପଞ୍ଚାୟତରେ ଦେଖିବ, ଯେମିତିକି ବଡ଼ଗାଁରେ ମଧ୍ୟ ଅନେକ ଏମିତି ଗାଁରେ ହେଇଛି, ଯେଉଁଠି ବଡ଼ଗାଁ ପଞ୍ଚାୟତରେ ଅନେକ ଗାଁରେ ହେଇଛି, ଅନେକ ପଞ୍ଚାୟତରେ ଦେଖାଯାଉଛି ଯେଉଁ NGO ମାନେ ବିଲ୍ କରିଛନ୍ତି, ତାକୁ ଯେଉଁମାନେ ବିଲ୍ ଆପ୍ରୁଭ୍ କରିଛନ୍ତି, ଆପଣଙ୍କ ପାଖରେ ମଧ୍ୟ ଆପ୍ରୁଭ୍ କରାଇଛନ୍ତି, ଏ ବିରୁଦ୍ଧରେ ଶକ୍ତ ଆକ୍ସନ୍ କ'ଣ ନେବେ ପାଇଁ ଟିମ୍ ପଠାଇବେ ଫିଲ୍ଡ ଭିଜିଟ୍ ପାଇଁ?
ନିଶ୍ଚିତ, ଯଦି ସେମିତି ସ୍ପେସିଫିକ୍ କମ୍ପ୍ଲେନ୍ ଆସେ, ଆମେ ସେଟା ନିଶ୍ଚିତ ତଦନ୍ତ କରିବୁ। ଏମିତି ଯେତିକି କିଛି ବି କମ୍ପ୍ଲେନ୍ ମୋ ପାଖକୁ ଆସିଥିଲା, ନିହାତି ଭାବରେ ଆମେ ତାକୁ ଆଡ୍ରେସ୍ କରିଛୁ। ବହୁତ ଲୋକଙ୍କୁ ବି ଆ ସାଙ୍ଗରେ ଆମେ ପେମେଣ୍ଟ ଦେଇ ବି ସାରିଲୁଣୁ। ଯେଉଁ ଲୋକଙ୍କର ଗ୍ରିଭାନ୍ସ ଆସୁଛି ଯେ NGO କି SHG payment ନେଇଛନ୍ତି ବଟ୍ ସେମାନେ ପାଇପାରିନାହାନ୍ତି, ଆମେ ସେଥିରେ ଇଣ୍ଟରଫିୟର କରି ତାଙ୍କୁ ମଧ୍ୟ ପେମେଣ୍ଟ ଆମେ ଦେଇ ଦେଉଛୁ। ମୋତେ ଟିକେ ଡିଟେଲ୍ସ କହିଦିଅନ୍ତୁ, କେଉଁ କେଉଁ ଲୋକଙ୍କ ଏଗେନଷ୍ଟରେ ଡବଲ୍ ବିଲ୍ ହେଇଛି, କେଉଁମାନେ ସେଠାର ମାନେ ଲୋକ ନୁହନ୍ତି, ସେ ପଞ୍ଚାୟତର ଲୋକ ନୁହନ୍ତି କି ସେଠିକାର ଭିଲେଜର ଲୋକ ନୁହନ୍ତି। ମୋତେ ଯଦି ସ୍ପେସିଫିକାଲି ଆପଣ ଇଣ୍ଟିମେଟ୍ କରିବେ, ମୁଁ ନିଶ୍ଚିତ ଭାବରେ ତା ଉପରେ ତଦନ୍ତ କରିବି। ମୁଁ ସେଟା ଗୋଟେ ଇନକ୍ୱାରି ଟିମ୍ ପଠାଇବି। ଇନକ୍ୱାରି କଲା ପରେ ତା ଉପରେ ଯାହା ଆକ୍ସନ୍ ନିଆଯାଇପାରିବ।
ପୁରୀ ଜିଲ୍ଲା ଗୋ ବ୍ଲକରେ ପାଇଖାନା ନିର୍ମାଣରେ ହୋଇଥିବା ମହାଦୁର୍ନୀତିର ଏ ହେଉଛି ନଗ୍ନ ଚିତ୍ର। ଏଇ ଦେଖୁଥିବେ, ଏଇ ପାଇଖାନାରେ ଦୁଇଟି ହିତାଧିକାରୀଙ୍କ ନାମ ଲେଖାଯାଇ ହୋଇଛି 24,000 ଟଙ୍କା ବିଲ୍। ତେବେ ପ୍ରଶ୍ନ ଉଠୁଛି, ସରକାର ଏହି ମହାଦୁର୍ନୀତିର ମହାତଦନ୍ତ କରି ପର୍ଦ୍ଦାଫାଶ କରିପାରିବେ କି?